ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ଥାଇଲାଣ୍ଡ ମାର୍କେଟରେ, ଯେଉଁଠିକି ଗୋଟେ ଚାରା ଗଛ ମାର୍କେଟରେ ଅଛୁ। ଏଇଠି ଦେଖନ୍ତୁ, ଯେଉଁ ବଡ଼ ବଡ଼ ଗଛ ଯାକ ରହୁଛି, ସେ ବଡ଼ ବଡ଼ ଗଛ ଏଠି ବିକ୍ରି ହେଉଛି। ଯେମିତିକି ଆପଣ ଦେଖୁଛନ୍ତି, ଏଇ ଯେଉଁ କେତେ ବଡ଼ ବଡ଼ ଗଛ ଅଛି ଦେଖନ୍ତୁ, ଏଇସବୁ ବଡ଼ ଗଛ ଏଠି ବିକ୍ରି ହେଉଛି। କିନ୍ତୁ ୟାକୁ ଆପଣ କୁଣ୍ଡରେ ପାଇବେ ବା ଯେଉଁ ଛୋଟ ଛୋଟ କୁଣ୍ଡ ରହୁଛି ସେଇଥିରେ ହିଁ ଆପଣ ପାଇବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ଟର୍ନ କରିକି ଦେଖାଉଛି। ଏଇସବୁ ଦେଖନ୍ତୁ ଆପଣ, ଗଛର ପ୍ରାଇସ୍ ଲେଖା ହେଇଛି, କଣ୍ଟାକ୍ଟ ଡିଟେଲ୍ସ ଲେଖା ହେଇଛି। ଯେଉଁମାନେ ଚାହିଁବେ ସେମାନେ ଆସିକି ଏଇଠି ଏଇ ନମ୍ବରରେ କଲ୍ କଲେ ସେମାନେ ଆସିବେ ଆଉ ଚାରା ଦେବେ। ଏପଟେ ଦେଖନ୍ତୁ କେତେ ବଡ଼ ବଡ଼ ଗଛ ସବୁ ଅଛି। ପ୍ରକୃତରେ ଦର୍ଶକ ବନ୍ଧୁ, ୟାକୁ ଯଦି ଆପଣ ଟ୍ରକ୍ ନେଇକରି ଆସୁଛନ୍ତି ବା ପିକଅପ୍ ନେଇକରି ଆସୁଛନ୍ତି, ତାହେଲେ ଏମିତି ଗଛ କିଣିପାରିବେ, ନହେଲେ ଆପଣଙ୍କୁ ଏସବୁ ଗଛ ନେବା ପାଇଁ ବହୁତ ଅସୁବିଧା ହେବ। ଏଇଠି ଦେଖନ୍ତୁ, ଏସବୁ ଗଛ ବୋଧେ ଲୋକ ସଉକ ପାଇଁ ନେଉଥିବେ କି କ'ଣ ପାଇଁ, କାହିଁକିନା ବିକ୍ରି ଏଠି ମାର୍କେଟରେ ହେଉଛି ମାନେ ଲୋକ ନିଶ୍ଚିତ କିଣୁଥିବେ। ମାର୍କେଟ ବର୍ତ୍ତମାନ ଜଷ୍ଟ ଲାଗିଲା, ଏବେ ଫାଙ୍କା ଅଛି ମାର୍କେଟ। ଏଇଠି ଦେଖନ୍ତୁ, ଏଇ ଯେଉଁ ଫଳ ଗଛ ଯାକ ଅଛି, ଏଇଠି କେତେ ବଡ଼ ବଡ଼ ଫଳ ଗଛ ଅଛି। ଏଇଠି ଦେଖନ୍ତୁ, ସନ୍ଦୀପ ଭାଇ ଆଗରେ ଚାଲିଛନ୍ତି। ଇଏ କେଉଁ ଗଛ? ଏଥିରେ ଫୁଲ ମଧ୍ୟ ଆସିଛି, ଏଇଥିରେ ଫୁଲ ମଧ୍ୟ ଆସିଛି।
มึงก็บอกข้าวหลามดง
ଏଇ ଗଛ ଦେଖନ୍ତୁ, ଏଥିରେ ଫୁଲ ମଧ୍ୟ ଆସିଛି, କିନ୍ତୁ ଆମକୁ ବୁଝା ପଡ଼ୁନି ଇଏ କେଉଁ ଗଛ। ଏଇଟା ଗୋଟେ ପିସ୍ତା ବାଦାମ ଗଛ, ଗୋଟେ ଚିହ୍ନା ଗଛଟେ ବାହାରିଛି ପିସ୍ତା ବାଦାମ ଗଛ। ଦେଖୁଛନ୍ତି, ଏତିକି ବଡ଼ ମାଟିରେ ଇଏ ଗଛ କେତିକି ବଡ଼ ହେଇଛି ଦେଖନ୍ତୁ। ଦେଖନ୍ତୁ କେତିକି ବଡ଼ ଗଛ ହେଇଛି ପିସ୍ତା ବାଦାମର ଗଛ। ଏବଂ ଏପଟ ସାଇଡ଼ରେ ମଧ୍ୟ ଅଛି କିଛି କିଛି ବଡ଼ ବଡ଼ ଗଛ। ଇଏ କେଉଁ ଗଛ? ଇଏ ବି ବୁଝା ପଡ଼ୁନି କେଉଁ ଗଛ, କିନ୍ତୁ ଛୋଟ ମାନେ ଅଳ୍ପ ମାଟିରେ ଏ ଗଛ ଏତେ ବଡ଼ ହେଇଛି, କେମିତି ହେଇଛି କ'ଣ ହେଇଛି ସେ ବାବଦରେ ଜଣା ମଧ୍ୟ ନାହିଁ।
ଏଇ ଗଛଟା ବୋଧେ ସେ ଆମ ଟଗର ଗଛ ନା?
ଏଇଟା ହେଉଛି ଯେଉଁ ଟଗର, ବଡ଼ ଟଗର।
ବଡ଼ ଟଗର ଗଛ କୁହନ୍ତି।
ହଁ, ଠିକ୍ କଥା କହିଲ, ଏଇଟା ବଡ଼ ଟଗର। ତାର ଫୁଲ ଦେଖିଲେ ବି ଲୋକ ବା କଢ଼ ଦେଖିଲେ ସମସ୍ତେ ଜାଣିପାରିବେ। ଇଏ ବି ଗୋଟେ ସେମିତିକା ଇଏ ବଡ଼ ଟଗର ଗଛ। ଯଦି ଆପଣ ବଡ଼ ଗଛ ଦରକାର ଅଛି ଅଥବା ଆପଣଙ୍କୁ ସେତିକି ସମୟ ନ ଦେଇକି ହଠାତ୍ ବଡ଼ ଗଛ ଦରକାର, ତାହେଲେ ଏଠୁ ଆପଣ ଆସିକି ନେଇପାରିବେ, କିନ୍ତୁ ଟ୍ରକ୍ରେ ନେବା ପାଇଁ ପଡ଼ିବ। ଏ ଗଛକୁ ଆପଣ ଏମିତି ହାତରେ ଧରିକି ନେଇପାରିବେ। ଏବଂ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଇଏ ଗୋଟେ ଓଉ ଭଳିଆ ପତ୍ର ମଧ୍ୟ ହେଇଛି ଏବଂ ଓଉ ଭଳିଆ ଫଳ ମଧ୍ୟ ହେଇଛି, କିନ୍ତୁ ଇଏ ଓଉ ନୁହେଁ, ଇଏ ଗୋଟେ ଫୁଲ ଗଛଟେ। ତା ଭିତରେ ଦେଖନ୍ତୁ ଫୁଲଟେ ବି ଫୁଟିଛି। ଇଏ ଫୁଲ ଗଛ, ମାନେ ଫଳ ଗଛ ନୁହେଁ, ଏ ଫୁଲ ଗଛ। କେତିକି ବଡ଼ ବଡ଼ କୁଣ୍ଡରେ ଲାଗିଛି ଦେଖନ୍ତୁ। ଏଇଠି ସବୁ ଭେରାଇଟି ଗଛ ଅଛି, ପ୍ରତ୍ୟେକ ଗଛର ଭେରାଇଟି ନାଁ ଲେଖା ହେଇଛି ଏଥିରେ। ଆମକୁ ତ କିଛି ବୁଝା ପଡ଼ୁନି, କାହିଁକିନା ତାଙ୍କ ଭାଷାରେ ଲେଖା ହେଇଛି। ଏଇଠି ଦେଖନ୍ତୁ, ଇଏ ଗୋଟେ ହେଉଛି ଚମ୍ପା ଗଛ। କିଛି କିଛି ଗଛ ବୁଝା ପଡ଼ୁଛି, ଯେଉଁଟା ଆମେ ଜନ୍ମରୁ ଦେଖି ଆସିଛୁ, ସେଇ ସବୁ ଗଛ ଯାହା ବୁଝା ପଡ଼ୁଛି, ନହେଲେ ଅନ୍ୟ କିଛି ବୁଝା ପଡ଼ୁନି। ସନ୍ଦୀପ ଭାଇ, ଏଇଟା କ'ଣ ଭାବୁଛ, ଏଇଟା କେଉଁ ଗଛ ହେଇଥିବ?
କିଆ ଗଛ ଭଳିଆ ଦେଖାଯାଉଛି।
କିଆ ଗଛ ଭଳିଆ ହେଇଥିବ ଯେ, କିନ୍ତୁ କିଆ ଗଛରେ ତ କଣ୍ଟା ଥାଏ।
କିନ୍ତୁ ସେ କିଆ ଗଛ ନୁହେଁ।
ଆଉ ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଏତିକି ମାଟି, ମାନେ ଆପଣଙ୍କର ଦୁଇ ଝୁଡ଼ି ମାଟି ଯଦି ଗଛରେ ଅଛି ତାହେଲେ ମାନେ ଅଛି ବୋଲି ମୁଁ କହିବି, ତାହେଲେ ବହୁତ ଅଧିକ ହେଇଯିବ।
ଏ ବୟସ୍କ ଗଛଟା, ବୟସ୍କ ଗଛ ଲାଗୁଛି।
ହଁ, କିନ୍ତୁ ଗଛ ବହୁତ ବୟସ୍କ ଗଛ। ଏଇ ଦେଖନ୍ତୁ କେତିକି ବଡ଼ ଗଛ ଏଇଠି।
ଇଏ ବି ଯେତେ ସବୁ ଗଛ ଅଛି ସବୁ ହଉଛି ଓଲ୍ଡ ଏଜ୍।
ହଁ, ଏଠି ଦେଖନ୍ତୁ, ଏଗୁଡ଼ା ସବୁ ବୟସ୍କ ଗଛ ଭଳି ଲାଗୁଛି। ପ୍ରକୃତରେ ଇଏ ସତରେ ବୟସ୍କ ଗଛ। ଦେଖନ୍ତୁ, ୟାକୁ ମଧ୍ୟ ନେବା ପାଇଁ ହେଲେ ଆପଣଙ୍କୁ ବହୁତ କଷ୍ଟ କରିକି ନେବା ପାଇଁ ପଡ଼ିବ, ପ୍ୟାକିଂ ଭଲ ଭାବରେ କରିକି ନେବା ଦରକାର ହେବ। ଦେଖୁଛନ୍ତି, ଏସବୁ ପୁରା ବୟସ୍କ ଗଛ ଲାଗୁଛି। ଏଥିରେ ୟାକୁ ବୋଧେ ମାନେ ବଙ୍କା କରିବା ପାଇଁ କିଛି ତାର ମଧ୍ୟ ବନ୍ଧା ହେଇଛି ଏଥିରେ। ଦେଖନ୍ତୁ, ପ୍ରତ୍ୟେକ ଗଛରେ କିଛି କିଛି ତାର ବନ୍ଧା ହେଇଛି। ଇଏ ସମ୍ପୂର୍ଣ୍ଣ ମାର୍କେଟ ଆପଣ ଦେଖୁଛନ୍ତି। ଇଏ ବାଉଁଶ ଗଛ ଦେଖନ୍ତୁ, ଇଏ କେବଳ ଶୋ ପାଇଁ। ଇଏ ଭେରିଗେଟେଡ୍ ବାମ୍ବୋ, ଯେଉଁଟାକି ଆପଣଙ୍କ ପତ୍ରର ରଙ୍ଗ ଦୁଇ ପ୍ରକାର ଆସିବ, ଗୋଟେ ଗ୍ରୀନ୍ ଆସିବ ଆଉ ଗୋଟେ ହ୍ୱାଇଟ୍ କଲର୍ ଆସିବ। ମାର୍କେଟ ଦେଖୁଛନ୍ତି ପୁରା ଇଏ ମାର୍କେଟ ଏବେ ଫାଙ୍କା ଅଛି, ଆଉ କିଛି ସମୟ ପରେ ଏଥିରେ ଲୋକ ମଧ୍ୟ ଆସିଯିବେ। ତେବେ ଦର୍ଶକ ବନ୍ଧୁ, ଥାଇଲାଣ୍ଡର ମାର୍କେଟ ତ ଆପଣମାନେ ଦେଖିଲେ, ଆପଣ ଦେଖିଲେ କେତେ ବଡ଼ ବଡ଼ ଗଛକୁ ସେମାନେ ରଖୁଛନ୍ତି। ଏଠି ଆଉ ଗୋଟେ ଜିନିଷ ଦେଖୁଛି, ଯେଉଁଟା ଆପଣଙ୍କର ଟଗର ଗଛ।
ବଢିଆ। ସେଇ ଟଗରର, ଛୋଟ ଟଗର,
ଟଗର ଗଛ ନିଶ୍ଚିତ ସମସ୍ତଙ୍କ ବାଡ଼ିରେ ଥିବ, କିନ୍ତୁ ଏତେ ସୁନ୍ଦର ଡିଜାଇନରେ ହୁଏତ ନଥାଇପାରେ।
ଭଲ ଡିଜାଇନ କରାହେଇଛି।
ଆଉ ଗୋଟେ ବଡ଼ କଥା ହେଲା, ଏତିକି ଅଳ୍ପ ମାଟିରେ ପାଖାପାଖି 4 କେଜି 5 କେଜିର ଯଦି ମାଟି ଏଥିରେ ଥିବ, ତାହେଲେ ବି ମାନେ ବହୁତ ଅଧିକା ହେଇଯିବ। ଆଉ ୟାକୁ କୋକୋପିଟ୍ ମଧ୍ୟ କିଛି ଦିଆହେଇଛି, ଯାହାଫଳରେ ଇଏ ଟିକେ ହାଲକା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣଙ୍କୁ ହଠାତ୍ ଗଛ ଦରକାର ଅଛି, ଏମିତି ଆପଣ ଗଛ କିଣିପାରିବେ। ଏଇଠି ଦେଖନ୍ତୁ, ବଡ଼ ବଡ଼ ଗଛ ଅଛି। ଇଏ ମଧ୍ୟ ଆପଣ ଦେଖୁଛନ୍ତି, ଇଏ ଆପଣଙ୍କର 250 ଭାଟ ପଡ଼ିବ, ମାନେ ଯେଉଁଟାକି ଆପଣଙ୍କର 700 ଟଙ୍କା ପାଖାପାଖି ପଡ଼ିବ ଆମର ଇଣ୍ଡିଆନ୍ କରେନ୍ସି ହିସାବରେ। ଇଏ ଆପଣଙ୍କର ପବନରୁ ଖାଦ୍ୟ ସାର ନେଇଥାଏ। ୟାକୁ ନା କୌଣସି ପାଣିର ଆବଶ୍ୟକତା ହୁଏ, ନା କୌଣସି ସାର ଖତ ଏଥି ୟାକୁ ଦେବା ପାଇଁ ପଡ଼େ। ୟାକୁ କେବଳ ଏମିତି ଆପଣ ଟାଙ୍ଗି ଦେଲେ ଇଏ ଅଟୋମେଟିକ୍ ଗ୍ରୋ କରେ। ଏ ଗୋଟେ ବହୁତ ସୁନ୍ଦର ଜିନିଷଟେ, ଯେଉଁଟାକି ଆପଣ ଘରେ ଟାଙ୍ଗି ପାରିବେ ବା ଲଗେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଥାଇଲାଣ୍ଡର ଯେଉଁ ମାର୍କେଟ ରହିଛି, ଯେଉଁ ଆପଣଙ୍କର ଫଳ ଗଛର ମାର୍କେଟ ରହିଛି ବା ଅନ୍ୟାନ୍ୟ ଗଛର ମାର୍କେଟ ରହିଛି, ସେସବୁ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।